କେନ୍ଦ୍ରରୁ ରାଜ୍ୟକୁ ପାଇବାର ଅଛି 6400 କୋଟି। ଦିଲ୍ଲୀରେ ବିଭିନ୍ନ ବିଭାଗର ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟ ବଜେଟରୁ ପାନୀୟ ଜଳ ପାଇଁ ଖର୍ଚ୍ଚ ହୋଇଛି 3000 କୋଟି, କେନ୍ଦ୍ର ଦେଇଛି ମାତ୍ର 80 କୋଟି ଟଙ୍କା। ସ୍ୱାଧିକାର କମିଟି ଆଗରେ ହାଜର ହେଲେ ଓଟିଭି ସହ ପ୍ରତିଷ୍ଠାତା ଜଗି ମଙ୍ଗତ ପଣ୍ଡା। ଗୃହରେ ସ୍ୱାଧିକାର ଭଙ୍ଗ ଘଟଣାରେ କରାଯାଇଥିଲା ନୋଟିସ୍। ବିଧାନସଭାର ଅପମାନ କରୁଥିବା ନେଇ ହୋଇଥିଲା ଅଭିଯୋଗ। ବିଧାୟକ ପଦ ଛାଡ଼ିଲେ ନବ ଦାସ। ବାଚସ୍ପତିଙ୍କୁ ଭେଟି ବିଧିବଦ୍ଧ ଭାବେ ପ୍ରଦାନ କଲେ ଇସ୍ତଫାପତ୍ର। କିଛିଦିନ ତଳେ କଂଗ୍ରେସ ଛାଡ଼ି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ନବ। ସାଧାରଣ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲାପାଳଙ୍କୁ ତାଲିମ। ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀରେ ଦୁଇଦିନିଆ କାର୍ଯ୍ୟକ୍ରମ। ଭାଗ ନେଇଛନ୍ତି ସବୁ ଲୋକସଭା କ୍ଷେତ୍ରର ନିର୍ବାଚନ ଅଧିକାରୀ ଓ ରିଟର୍ଣ୍ଣିଂ ଅଫିସର। ଏବଂ ଭାରତୀୟ ବାୟୁସେନାର ଜାଗୁଆର ଫାଇଟର ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ। ଉଡ଼ାଣର 10 ମିନିଟ୍ ପରେ ଉତ୍ତରପ୍ରଦେଶର କୁଶୀନଗରରେ ପ୍ଲେନ୍ କ୍ରାଶ୍। ପାଇଲଟ ସୁରକ୍ଷିତ, ଦୁର୍ଘଟଣାର କାରଣ ଅସ୍ପଷ୍ଟ।